ନଜର ପକାଇବା ସେହି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବହୁଚର୍ଚ୍ଚିତ ଅସ୍ତରଙ୍ଗ ଦିନାଡିହା ହତ୍ୟା ମାମଲାରେ ପ୍ରକାଶ ପାଇଲା ରାୟ। ଅଭିଯୁକ୍ତ ଫକୀର ମୋହନ ମଲ୍ଲିକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଏଥିସହ ହିମାଦ୍ରି ଶେଖର ଦାସ ଏବଂ ପତ୍ନୀ ଆୟତା ବେଗମ ବଞ୍ଚିଥିବା ଯାଏଁ ଜେଲ୍ରେ ରହିବ ବୋଲି ରାୟ ଶୁଣାଇଛନ୍ତି ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍। 2015 ସେପ୍ଟେମ୍ବର 21 ତାରିଖରେ ଘଟିଥିଲା ଘଟଣା। ଦିନାଡିହା ଗ୍ରାମର ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ, ତାଙ୍କର ପତ୍ନୀ ନିର୍ମଳା ମଲ୍ଲିକ, 10 ବର୍ଷର ଝିଅ ପ୍ରଣତି ଏବଂ 4 ବର୍ଷର ଝିଅକୁ ହତ୍ୟା କରିଥିଲେ ଅଭିଯୁକ୍ତ। ବହୁଚର୍ଚ୍ଚିତ ଅସ୍ତରଙ୍ଗ ଦିନାଡିହା ହତ୍ୟା ମାମଲାରେ ପ୍ରକାଶ ପାଇଛି ରାୟ। ଅଭିଯୁକ୍ତ ଫକୀର ମୋହନ ମଲ୍ଲିକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଏହାସହ ହିମାଦ୍ରି ଶେଖର ଦାସ ଓ ପତ୍ନୀ ଆୟତା ବେଗମ ବଞ୍ଚିଥିବା ଯାଏଁ ଜେଲ୍ରେ ରହିବ ବୋଲି ରାୟ ଶୁଣାଇଛନ୍ତି ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍। ତେବେ ଏନେ ନିମାପଡ଼ା କୋର୍ଟ ପରିସରରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ସିଧାସଳଖ ଯିବା ପ୍ରବୀରଙ୍କ ପାଖକୁ। ପ୍ରବୀର, କଣ ବର୍ତ୍ତମାନ ଦଣ୍ଡବିଧାନ କରାଯାଇଛି, ଅପଡେଟ୍ କଣ ବର୍ତ୍ତମାନ ଆସୁଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେଉଁ ଚର୍ଚ୍ଚିତ ହତ୍ୟାକାଣ୍ଡର ମାମଲାର ବର୍ତ୍ତମାନ ଶୁଣାଣି ଶେଷ ହୋଇଛି, ଯାହା ପନିଶମେଣ୍ଟ ଆଜି ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ କୋର୍ଟ ଶୁଣାଇଛନ୍ତି। ଫକୀର ମୋହନ ମଲ୍ଲିକ, ଯିଏକି ମାମଲାର ମୁଖ୍ୟ ଅଭିଯୁକ୍ତ, ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ। ଏବଂ ହିମାଂଶୁ ଶେଖର ଦାସ ଯିଏ ଅଛନ୍ତି ଏବଂ ତାଙ୍କ ୱାଇଫ୍ ଯିଏ ଅଛନ୍ତି ଆୟେଶା ବେଗମ, ତାଙ୍କୁ ଯେପର୍ଯ୍ୟନ୍ତ ସେ ବଞ୍ଚିଥିବେ ସେ ପର୍ଯ୍ୟନ୍ତ ସେ ଜେଲରେ ରହିବେ। ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ନିମାପଡ଼ା କୋର୍ଟ। ନିଶ୍ଚିତ ଭାବେ କୁହାଯାଇପାରିବ, ଯେଉଁ ହତ୍ୟାକାଣ୍ଡର ଶୁଣାଣି ପୂର୍ବରୁ ମଧ୍ୟ ମାମଲାର ଶୁଣାଣି କ'ଣ ହେବ, କେତେ ପନିଶମେଣ୍ଟ ମିଳିବ ତିନି ଅଭିଯୁକ୍ତଙ୍କୁ, ସେ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଆମ ସହିତ ଅଛନ୍ତି କ୍ରାଇମବ୍ରାଞ୍ଚ ସ୍ପେଶାଲ ପିପି ଅଛନ୍ତି, ପଚାରି ବୁଝିବା କିଭଳି ଭାବେ ଆଜି ଯୁକ୍ତି ଉପସ୍ଥାପନ କରିଥିଲେ ଚିତ୍ତରଞ୍ଜନ କାନୁନଗୋ। ସାର୍, ସ୍ୱାଗତ କରୁଛି। କିଭଳି ଆଜି ଯୁକ୍ତି ଉପସ୍ଥାପନ କରିଥିଲେ? ଯୋଉ କଥା ଆପଣ କହୁଥିଲେ, ଅତିଥି ଦେବ ଭବ, ଅତିଥିମାନଙ୍କୁ ଡକାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଥିଲା, ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଦୁଇ ଜଣ ଛୋଟ ଛୋଟ କୁନି ଛୁଆ ବି ଥିଲେ, ଯେଉଁମାନେ କି ଦୁନିଆ ବିଷୟ ଜାଣିବା ପୂର୍ବରୁ ତାଙ୍କୁ ହତ୍ୟା କରିଦିଆଗଲା। କ'ଣ ରାୟ ଶୁଣାଇଛନ୍ତି ଆଉ କିଭଳି ଦେଖୁଛନ୍ତି ଏଇ ଘଟଣାର ଶୁଣାଣି ମାମଲାକୁ?
ନାଇଁ, ପୂର୍ବରୁ ତ ସେମାନଙ୍କୁ କନଭିକ୍ସନ କରାହେଇଥିଲା, ତିନି ଜଣ ଯାକୁ ଦୋଷୀ ବୋଲି କୋର୍ଟ ଘୋଷଣା କରିଥିଲେ। ଆଉ ଆଜି ତାଙ୍କର ଯେଉଁ କ୍ୱାଣ୍ଟମ୍ ଅଫ୍ ପନିସମେଣ୍ଟ ଯେଉଁଟା ସେଣ୍ଟେନ୍ସ ହେବାର ଥିଲା ସେଇଟା ହେଇଛି। ଏବଂ ସେଥିରେ ତିନି ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ଦୁଇ ଜଣ ଯେଉଁମାନେ ହତ୍ୟା କରିଥିଲେ ପ୍ରକୃତରେ, ଏ ଯେଉଁ ରହିମ ଖାନ ଓରଫ ହିମାଦ୍ରି ଦାସ ଆଉ ଆୟେଶା ବେଗମ, ତାଙ୍କୁ ସଜା ଶୁଣା ହେଇଛି, ସେମାନେ ଆଜୀବନ କାରାଦଣ୍ଡ ଭୋଗିବେ ତାଙ୍କର ନ୍ୟାଚୁରାଲ ଲାଇଫ୍ ଥିବା ପର୍ଯ୍ୟନ୍ତ।
ଆପଣ କିନ୍ତୁ କ୍ୟାପିଟାଲ ପନିଶମେଣ୍ଟ ଯୋଉ ଫାଶୀ ଦଣ୍ଡ କଥା କୁହାଯାଉଥିଲା, କିନ୍ତୁ କୋଉଠି ସମସ୍ୟା ରହିଲା? କିଛି ପ୍ରମାଣରେ ଅଭାବ ରହିଲା କି?
ନା, ସମସ୍ୟା କିଛି ନାହିଁ। ଆମେ କ୍ୟାପିଟାଲ ପନିସମେଣ୍ଟ କଥା କୋର୍ଟରେ କହୁଥିଲୁ ଏବଂ କୋର୍ଟ ତାଙ୍କର ସବୁ ଜିନିଷ ବିଚାରକୁ ନେଇକରି କୋର୍ଟ ଯେଉଁ ରାୟ ଦେଲେ, ସେଥିରେ ସେ ଲେଖିଲେ ଯେ ଏ ଦୁଇ ଜଣ ମୁଦାଲାଙ୍କୁ, ରହିମ ଖାନକୁ ଆଉ ଆୟେଶାକୁ, ତାଙ୍କର ଟିଲ୍ there natural life ସେମାନେ ଇମ୍ପ୍ରିଜନ୍ ରହିବେ। ଆଉ ଯେଉଁ ଥାର୍ଡ ଆକ୍ୟୁଜ୍ଡ ହେଉଛି ଫକୀର ମଲ୍ଲିକ, ଯେହେତୁ he was only the conspirator and he was not present at the scene of crime during commission of offence, ତେଣୁ ତାକୁ କେବଳ ଆଜୀବନ କାରାଦଣ୍ଡ କରିଛନ୍ତି। ଆଉ ଏ ଦୁଇ ଜଣଙ୍କୁ ଯେଉଁ ଆଗ୍ରାଭେଟେଡ୍ ଫର୍ମରେ ସେଣ୍ଟେନ୍ସ କରାହେଇଛି, ସେମାନଙ୍କର କମ୍ୟୁଟେସନ୍ ହେଇପାରିବନି, ମାନେ ମଝିରେ ସେମାନଙ୍କର ଆଉ ଖଲାସ ହେବାର କିଛି ସମ୍ଭାବନା ନାହିଁ। କେବଳ ସେମାନେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବେ ସେତେ ଦିନ ପର୍ଯ୍ୟନ୍ତ ହିଁ ଜେଲରେ ରହିବେ।
ନିଶ୍ଚିତ ଭାବେ ଶୁଣିପାରୁଥିଲେ ଚିତ୍ତରଞ୍ଜନ କାନୁନ କହିବା କଥା ହେଲା କି କିଭଳି ଭାବେ ପନିଶମେଣ୍ଟ ହେଇଛି, ଯୋଉ କଥା କୁହାଯାଉଥିଲା କି କ୍ୟାପିଟାଲ ପନିଶମେଣ୍ଟ। ଆମେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ସହିତ ମଧ୍ୟ ସକାଳେ ଆଲୋଚନା କରୁଥିଲୁ କିଭଳି ଭାବେ, ଯେହେତୁ ଘଟଣା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, ସମ୍ବେଦନଶୀଳ ଥିଲା, ତେଣୁ ମାମଲାକୁ କିଭଳି ଭାବେ ତିନି ଜଣ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଯେଭଳି ଭାବେ ଶୁଣାଯିବ ସେ ନେଇ ମାନେ ସେ ଗୁରୁତ୍ୱ ଦେଉଥିଲେ। ସାର୍, କୋଉଠି ରହିଲା, କ'ଣ କ'ଣ ସବୁ ପ୍ରମାଣ?
ନାଇଁ, ଫାଶୀ ଦଣ୍ଡ ଶୁଣନ୍ତୁ, ଫାଶୀ ଦଣ୍ଡ ନ ଦେବାର ଯେଉଁ କାରଣ କୋର୍ଟ ନିଜେ ବି ଘୋଷଣା କଲେ, ସେଥିରେ କହିଲେ ଏବେ କନଷ୍ଟିଟ୍ୟୁସନର ଯେଉଁ ଲ କମିଶନର ଯେଉଁ ରିପୋର୍ଟ ହେଇଛି, ସେମାନେ କେବଳ କହୁଛନ୍ତି କେବଳ ଟେରୋରିଜିମ୍ ଆଉ ୱେଜିଂ ଅଫ୍ ୱାର୍ ଏଇ ଦୁଇଟା ଅଫେନ୍ସରେ ଫାଶୀ ଦଣ୍ଡ ରହିବ, ବାକି ଅନ୍ୟ ଅଫେନ୍ସରେ ଫାଶୀ ଦଣ୍ଡ ନ ରହିବା ପାଇଁ ଗୋଟେ ପ୍ରସ୍ତାବ ଲ କମିଶନ ସୁପ୍ରିମକୋର୍ଟକୁ ଦେଇଛନ୍ତି।
ସାର୍, କ'ଣ କ'ଣ ସବୁ ପ୍ରମାଣ ଥିଲା, କେତେ ଜଣ ସାକ୍ଷୀ ଥିଲେ? ମାନେ ସମସ୍ତେ ବଞ୍ଚିବାର ଅଧିକାର ଯୋଉ କଥା,
ହଁ, ସେଇଟାକୁ ଭିତ୍ତି କରିକିରି ସେ ଫାଶୀ ଦଣ୍ଡ ନ ଦେଇକିରି ତାଙ୍କୁ ଆଜୀବନ କାରାଦଣ୍ଡ ଦେଇଛନ୍ତି ଏବଂ ଟିଲ୍ ନ୍ୟାଚୁରାଲ ଲାଇଫ୍ ଦେଇଛନ୍ତି, ମାନେ till they die they will remain in jail custody.
କ'ଣ ସବୁ ପ୍ରୁଫ୍ ଥିଲା, କ'ଣ ସବୁ ସାକ୍ଷୀ ଥିଲା ଯୋଉଥିପାଇଁ ଆଜି ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣେଇଲେ? ଯୋଉ କଥା କୁହାଯାଉଥିଲା କି ଫରେନ୍ସିକ ଏଭିଡେନ୍ସ ଥିଲା, 30ରୁ ଅଧିକ ସାକ୍ଷୀ ମଧ୍ୟ ଆପଣ ତାଙ୍କର ବୟାନ ମଧ୍ୟ ରେକର୍ଡ ହେଇଛି।
ନା, ସାକ୍ଷୀ ତ ସବୁ ଥିଲା, ଏଭିଡେନ୍ସ ନଥିଲେ ତ କନଭିକ୍ସନ ହେବନି।
ତେଣୁ କନଭିକ୍ସନ ହେଇଛି ମାନେ ଆପଣ ଧରିନେବେ ଯେ ପ୍ରମାଣ ସବୁ ହେଇଛି। ସାକ୍ଷୀ ଥିଲା, ଫରେନ୍ସିକ୍ ଏକ୍ଜାମିନେସନ ରିପୋର୍ଟ ଥିଲା, ଆମର ଓରାଲ ଏଭିଡେନ୍ସ ଥିଲା, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଥିଲା, ଆର ସେ ଘରକୁ ଯିବା ଆସିବା, ତାଙ୍କ ସାଙ୍ଗରେ ଯେଉଁ ଆକ୍ୱେଣ୍ଟାନ୍ସ ଥିଲା, ପ୍ରାୟର ଆକ୍ୱେଣ୍ଟାନ୍ସ, ଆଉ ତାପରେ ଯେଉଁ ଘଟଣା ପରେ ସେ ଆବସ୍କଣ୍ଡ କରିଯିବା ଏବଂ ବାହାର ଜାଗାରୁ ଯେଉଁ ଧରା ହେଇକିରି ତାକୁ ଆସିକି ସେ ଲିଡ଼ିଂ ଟୁ ଡିସ୍କଭରି ବିଭିନ୍ନ ଜିନିଷ, ୱେପନ୍ ଅଫ୍ ଅଫେନ୍ସ ପାଖରୁ ଆରମ୍ଭ କରି ସେ ଯେଉଁ ଚିରା ରକ୍ତ ଭିଜା ଗାମୁଛା ଏବଂ ଅନ୍ୟାନ୍ୟ ଜିନିଷ, ତାର ମୋଟରସାଇକେଲ ଆଉ ତାର ଚୋରି ହେଇଥିବା ମୋବାଇଲ ହ୍ୟାଣ୍ଡସେଟ୍ ସବୁଗୁଡ଼ା ତା ପାଖରୁ ମିଳିଥିଲା। ଏବଂ ଇଲେକ୍ଟ୍ରୋନିକ୍ ଏଭିଡେନ୍ସରେ ବି ତାର ଟ୍ରାକିଂ କରି ଆମେ ତାକୁ ଜାଣିପାରିଥିଲୁ ଯେ ଏଇ ହେଉଛି ସେ ଲୋକ ଯିଏ ଆର ମୋବାଇଲ ଫୋନକୁ ନେଇକରି ଚୋରି କରି ନେଇଥିଲା ଆଫ୍ଟର କମିଶନ ଅଫ୍ ଅଫେନ୍ସ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଘଟଣାରେ ଆଜ୍ଞା ଜଣେ ହେଲେ ପ୍ରତ୍ୟକ୍ଷଦର୍ଶୀ, I witness କେହି ନାହାନ୍ତି, ତଥାପି କିଭଳି ଭାବେ ଏହା ସମ୍ଭବପର ହେଲା ଯେ ଏତେ ବଡ଼ ରାୟ ଶୁଣେଇଲେ ଆଜି କୋର୍ଟ?
କେବଳ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଯୋଉଠି I witness ନାହାନ୍ତି ସେଠି ପାରିପାର୍ଶ୍ୱିକ ଅବସ୍ଥାକୁ ଯେଉଁ ଯାହା ଯାହା ସର୍କମଷ୍ଟାନ୍ସ ଆଭେଲେବୁଲ୍ ଅଛି ସବୁକୁ ବିଚାରକୁ ନେଇକରି ଯେଉଁ ସର୍କମଷ୍ଟାନ୍ସକୁ ଲିଙ୍କ କରିବାରୁ ଜଣାପଡ଼ିଲା ଯେ ଇଏ ହିଁ ଅପରାଧୀ ଅପରାଧ କରିଛି।
ଫକୀର ମୋହନ ମଲ୍ଲିକ କେବଳ ଲାଇଫ୍ କନଭିକ୍ସନ ନୁହଁ, ଆହୁରି ଗୋଟେ ଡକାୟତି 392 ଗୋଟେ ଅଛି, ଯୋଉଠିକି ତାକୁ 4 ବର୍ଷ ଜେଲ୍ ହେଇଛି। ଏଇଟା କ'ଣ ପାଇଁ ସାର୍?
ସେଇଟା କନକରେଣ୍ଟଲି ଯିବ, ସେଇଟା ଏକ୍ସଟ୍ରା ନୁହେଁ, ସେଇଟା ତାରି ଭିତରେ କନକରେଣ୍ଟଲି ଯିବ।
ନିଶ୍ଚିତ ଭାବେ ଶୁଣିପାରୁଥିଲେ କିଭଳି ଭାବେ ରହିଛି, ଯାହା କ୍ରାଇମବ୍ରାଞ୍ଚ ସ୍ପେଶାଲ ପିପିଂ କହିବା କଥା ହେଲା କି ଯେହେତୁ ମାମଲା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ଯେଉଁ କଥା କୁହାଯାଉଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ କି ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଆମେ ଗୁରୁତ୍ୱ ଦେଉଛୁ, କିନ୍ତୁ ଯେହେତୁ ବର୍ତ୍ତମାନ ସମ୍ବିଧାନ କହୁଛି କି ସମସ୍ତେ ବଞ୍ଚିବା ଦରକାର, ସେଇ ଆଧାରରେ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ନିମାପଡ଼ା କୋର୍ଟ। ଆଉ ବଡ଼ କଥା ହେଲା କି 3 ଜଣ ଅଭିଯୁକ୍ତ ସମସ୍ତଙ୍କର ଥିଲା ସମୟ ଥିଲା ଯେ ଅପେକ୍ଷା କରିଥିଲେ ଯେ କ'ଣ ସେମାନଙ୍କୁ ପନିଶମେଣ୍ଟ ମିଳୁଛି, ଆଉ ଆଜି ସେଇ ପନିଶମେଣ୍ଟ ଶୁଣାଣି ହେଇଛି। 2 ଜଣଙ୍କୁ ଯେପର୍ଯ୍ୟନ୍ତ ସେମାନେ ଜେଲରେ ଥିବେ, ଯେଉଁମାନେ ଯେପର୍ଯ୍ୟନ୍ତ ସେମାନେ ବଞ୍ଚିଥିବେ ସେ ପର୍ଯ୍ୟନ୍ତ ସେମାନେ ଜେଲରେ ରହିବେ ଏବଂ ଫକୀରଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର, ଯଦିଓ ତିନି ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ କୋର୍ଟରେ ଦାବି କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ ବର୍ତ୍ତମାନର ଯୋଉ ରାୟ ଆସିଛି କି ଦୁଇ ଜଣଙ୍କୁ ଜୀବନ ଥିବା ପର୍ଯ୍ୟନ୍ତ ସେମାନେ ଜେଲରେ ରହିବେ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ରହିଛନ୍ତି ଫକୀର ମୋହନ ମଲ୍ଲିକ, ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ଏନେଇ ଅଧିକ ଆମ ସହିତ ଆଲୋଚନା କରୁଥିଲେ।